ସୁନା ଦେଖିଲେ ଏମାନଙ୍କ ହାତ କୁଣ୍ଢେଇ ହୁଏ। ଜାଗା ଦେଖି ମହିଳାଙ୍କ ବେକରୁ ସୁନା ଝାମ୍ପି ନିଅନ୍ତି ଏହି ସୁନା ଚୋର। ଏମାନେ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଇ ଏମାନଙ୍କୁ କାବୁ କରିଛି। ଅନେକ ଦିନରୁ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ଯାଜପୁର ଟାଉନ ପୋଲିସ। ଏକା ସାଙ୍ଗେ ତିନି ସୁନା ଚୋରଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଚାରି ଗୋଟି ସୁନା ଚେନ୍ ଓ ତିନିଟି ମୋଟର ସାଇକେଲ ଜବତ କରିଛି ଯାଜପୁର ପୋଲିସ। ତେବେ ଗତ 5 ତାରିଖରେ ଛଅ ଜଣ ଅପରାଧୀଙ୍କୁ ଧରିଥିବା ବେଳେ ପୁଣି ଗତକାଲି ରାତିରେ ତିନି ଚୋରଙ୍କୁ ଧରିଛି ଟାଉନ ପୋଲିସ। ଏହି ଅପରାଧୀମାନଙ୍କ ନାମରେ ଆଗରୁ ଏକାଧିକ ଅପରାଧିକ ମାମଲା ଅଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ଥାନା ଅଧିକାରୀ ଶରତ ପାତ୍ର। ତେବେ ଏହି ଅପରାଧୀମାନେ ହେଉଛନ୍ତି ଯାଜପୁର ଜିଲ୍ଲା ମାଳଅନ୍ତପୁର ଅଞ୍ଚଳର। ଏହି ଅପରାଧୀମାନେ ସୁଯୋଗ ଦେଖି ମହିଳାମାନଙ୍କ ବେକରୁ ସୁନାହାର ଛିଣ୍ଡେଇଥାନ୍ତି। ଏମାନଙ୍କ ସହିତ ମୁଖ୍ୟ ଅଭିଯୁକ୍ତକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଧରିବାରେ ସମର୍ଥ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ।
ଯେଉଁ କେସ୍ ସମ୍ପୃକ୍ତ ଥିବା ତିନି ଜଣ ଆସାମୀ ଗିରଫ କରିବାକୁ ସକ୍ଷମ ହେଇଛୁ। ସେ ତିନି ଜଣ ଆସାମୀ ହେଲେ ଶ୍ରୀକୃଷ୍ଣ ଦଳେଇ, ଶଙ୍କର ଦଳେଇ ଆଉ ଗୋଟେ ହେଲା ସତ୍ୟପ୍ରକାଶ ଦଳେଇ। ଏ ସେମାନଙ୍କ ସମସ୍ତଙ୍କ ଘର ହେଉଛି ମାଳହାଟ, ଯାଜପୁର ଟାଉନ ସଦର ଥାନା ଅଣ୍ଡର। ସେମାନଙ୍କ ନିକଟରୁ ଆମେ ଚୋରି ଯାଇଥିବା ଚାରିଟି ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ। ଅପରାଧରେ ବ୍ୟବହୃତ ହେଉଥିବା ତିନିଟା ମୋଟରସାଇକେଲ ଜବତ କରାଯାଇଛି ଏବଂ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ କଲେ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏବଂ ଏ କ୍ଷେତ୍ରରେ ଯେଉଁ ଭିକ୍ଟିମ୍ ଅଛନ୍ତି, ଯାହାଙ୍କର ସୁନା ଜିନିଷ ଚୋରି କରାଯାଇଥିଲା, ସେମାନଙ୍କୁ ମଧ୍ୟ ଡାକିବେ। ସେମାନଙ୍କୁ ଆଜି ଆମେ ଚେଷ୍ଟା କରୁଛୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାପରେ ସେ ଆସାମୀ ତିନି ଜଣଙ୍କୁ ଆମେ ଗିରଫ କରୁଛୁ। ଆଇନ କୋର୍ଟ ଚାଲାଣ କରାଯିବ।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।